କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ରଂଜନ କୁମାର ଜାଲ, ବହୁଜନ ସଂଗ୍ରାମ ସମିତି ସଭାପତି ରଂଜନ କୁମାର ଜାଲ ତାଲବନ୍ଦପଡ଼ାର। ସେ ସମାଜସେବୀ, ପରୋପକାରୀ, ଲୋକଙ୍କର ଦୁଃଖ ଦେଖିଲେ ଧାଇଁ ଆସିବା ଲୋକ। ଅନାଥ ଶିଶୁ ଏବଂ ମାନସିକ ରୋଗୀ ଲୋକଙ୍କୁ ଦେଖିଲେ ଧାଇଁ ଆସନ୍ତି ଏବଂ ତାଙ୍କର ଥଇଥାନର ବ୍ୟବସ୍ଥା କରନ୍ତି। ବର୍ତ୍ତମାନ ମାନସିକ ରୋଗୀ ସଂଯୁକ୍ତା ନାୟକଙ୍କୁ ଥଇଥାନ କରିଛନ୍ତି। ସବ୍ କଲେକ୍ଟର ଜୁନାଗଡ଼ ବିଡ଼ିଓଙ୍କୁ କହି ନିବେଦନ କରି ତାଙ୍କର ଥଇଥାନ ବ୍ୟବସ୍ଥା କରିଛନ୍ତି। ପୂର୍ବରୁ ମାଞ୍ଝରୀ ଗାଁର ଡଲି ବନଛୋଡ଼ଙ୍କୁ ମଧ୍ୟ ଥଇଥାନର ବ୍ୟବସ୍ଥା କରିଥିଲେ ଏବଂ ଜୁନାଗଡ଼ର ଦୁଇଟି ଅନାଥ ଶିଶୁକୁ ମଧ୍ୟ ଥଇଥାନର ବ୍ୟବସ୍ଥା କରିଥିଲେ। ରଂଜନ କୁମାର ଜାଲ ଜଣେ ପରୋପକାରୀ ଏବଂ ଲୋକଙ୍କର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ। ତେଣୁ ତାଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ମାନସିକ ରୋଗୀଙ୍କୁ ଦେଖିଲେ ସେ ଧାଇଁ ଆସନ୍ତି, ତାଙ୍କର ଥଇଥାନ ବ୍ୟବସ୍ଥା କରନ୍ତି। ଦେଖନ୍ତୁ, ଛୋଟ ଛୁଆମାନଙ୍କ ସହିତ କିପରି ସେମାନେ ଖେଳୁଛନ୍ତି ଯାଇ ଏବଂ ତାଙ୍କ ଥଇଥାନର ବ୍ୟବସ୍ଥା କରି ତାଙ୍କ ସମସ୍ତ ବ୍ୟବସ୍ଥା କରିବାକୁ ସେ ଚାତକ ପକ୍ଷୀ ପରି ଚାହିଁ ବସନ୍ତି ରଂଜନ କୁମାର ଜାଲ।
ଦେଖ ମାମା ଏଇ ବାଟେ।
ଦେଖନ୍ତୁ, ଅନାଥ ଛୁଆମାନଙ୍କୁ ଧରି ସେ କିପରି ଆନନ୍ଦ ପ୍ରକାଶ କରୁଛନ୍ତି।
ଯିବା।
ସବୁବେଳେ ତାଙ୍କର ପାର୍ଟି ଚାଲିଛି।
ପଚରା ଚିହ୍ନିଛ କି ଚିହ୍ନିଛ କି ଚିହ୍ନିଛ ପଚରା କଥା ସେଟା।
ଚିହ୍ନି ପାରୁଛ? ମୁଁ କିଏ? ତୋକେ ନେଇଥିଲି, ଆଣିଥିଲି ନା ଛାଡ଼ିଥିଲି? ସୋର କରସୁ କି ମନେ ପକାସୁ? ସବୁଦିନ ଆସିବି, ସବୁଦିନ ଆସିବି। କିଷାନଟା।
ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।